ବିଧାୟକଙ୍କର ପ୍ରତିନିଧି, ସାଂସଦଙ୍କର ପ୍ରତିନିଧି ସମସ୍ତେ ମିଳିତ ଭାବରେ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଆମେ ଯେଉଁ ବିଡ଼ିଓଙ୍କର ମନୋମୁଖୀ ଶାସନ ଜାମଦା ବ୍ଲକରେ ଚାଲିଛି, ସେଥିରେ ସମସ୍ତ PRI ମେମ୍ବରମାନେ ଅତିଷ୍ଠ ହୋଇଯାଇଛନ୍ତି। ଉନ୍ନୟନମୂଳକ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି। ସିଏ ପ୍ରତ୍ୟହ ମାନେ କୌଣସି PRI member ତାଙ୍କର ଆଞ୍ଚଳିକ ସମସ୍ୟା କଥାକୁ ନେଇକରି ହେଉ କିମ୍ବା ସେ ଅଞ୍ଚଳର କୌଣସି ବ୍ୟକ୍ତି ବିଶେଷଙ୍କର କଥା ନେଇକରି ଗଲେ ତାଙ୍କୁ ଅଣଦେଖା କରନ୍ତି। ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯେଉଁ ତାଙ୍କର ପ୍ରସ୍ତାବ ପ୍ରିପେୟାର କରାଯାଏ ବିଭିନ୍ନ ସମୟରେ, ସେଥିରେ ମଧ୍ୟ ତାଙ୍କୁ ଅଂଶଗ୍ରହଣ କରିବା ପାଇଁ ଦିଆଯାଉନାହିଁ ଏବଂ ପ୍ରପୋଜାଲ୍ ଡିଷ୍ଟ୍ରିବ୍ୟୁସନରେ ସେ ଡାଇରେକ୍ଟଲି ଠିକାଦାରଙ୍କ ସହିତ ଇନଭଲଭମେଣ୍ଟ ରହିକରି ସେସବୁ କାମ କରୁଛନ୍ତି। ବିଶେଷ କରି ଯେଉଁ PMAY ଘରଗୁଡ଼ା ସବୁ ନିର୍ମାଣ ହେଉଛି, ସେଥିରେ ଇନିସିଏଟିଭ୍ ଟଙ୍କା ପାଇବା ପାଇଁ ପ୍ରାୟ 99% ହିତାଧିକାରୀ ପାଇପାରୁନାହାନ୍ତି। ନ ପାଇବାର ଗୋଟେ କାରଣ, ପରୋକ୍ଷରେ ସିଏ CP ଏବଂ ଆମର BPC ଯେଉଁ ଅଛନ୍ତି ତାଙ୍କୁ ନିୟୋଜିତ କରିଛନ୍ତି, ତାଙ୍କୁ ସେ ଇନଷ୍ଟ୍ରକ୍ଟ କରିଛନ୍ତି ଯେ 2000 ଟଙ୍କା ନଦେଲେ ଠିକ୍ ଟାଇମ୍ରେ ଗୃହ କାର୍ଯ୍ୟ ସମାପନ ହେଲା ପରେ ମଧ୍ୟ ସେମାନେ ଇନିସିଏଟିଭ୍ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଡ଼ିଓ ନିଜେ ଯେହେତୁ ତାଙ୍କର ସେଠି ସରକାରୀ କ୍ୱାର୍ଟର ଅଛି, ସେ କ୍ୱାର୍ଟରରେ ରହୁନାହାନ୍ତି। ପ୍ରତ୍ୟେକ ଦିନ ସିଏ ଆମର ଯେଉଁ ସରକାରୀ ଗାଡ଼ି ଅଛି, ସେ ଗାଡ଼ିଟାକୁ ସିଏ ବ୍ୟବହାର କରୁଛନ୍ତି। ଜାମଦାରୁ ରାଇରଙ୍ଗପୁରକୁ ଯିବା ଆସିବା ଦୁଇଥର ହେଉଛି। ଆମର ସରକାରଙ୍କର ତରଫରୁ ଯେଉଁ ଫୁଏଲ୍ର ବ୍ୟବସ୍ଥା ଅଛି, ସେ ଫୁଏଲ୍ଟାକୁ କେବଳ ରାଇରଙ୍ଗପୁରରୁ ଜାମଦା ଯିବା ଆସିବାରେ ସାରୁଛନ୍ତି। ଟୁର୍ ପ୍ରୋଗ୍ରାମ ବିଲକୁଲ ଜାମଦା ବ୍ଲକରେ କିଛି ହେଉନାହିଁ ଏବଂ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ମାନେ ଗୋଟେ ଯେଉଁ ଆମର କରୋନା ଯେଉଁ ମୋମେଣ୍ଟ ଥିଲା, ଲକଡାଉନର ପିରିୟଡ଼ ଥିଲା, ଲକଡାଉନ ପିରିୟଡ଼ରେ ଯଦିଓ ଜିଲ୍ଲାପାଳ କ୍ଷମତା ସରପଞ୍ଚମାନଙ୍କୁ ଦିଆଗଲା, ସେ କୌଣସି ସରପଞ୍ଚକୁ କରୋନା ମୁକାବିଲା କରିବାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇନାହାନ୍ତି। ଆଂଶିକ ଭାବରେ ସରପଞ୍ଚମାନେ ଥିଲେ ଏବଂ ସିଏ ଆପଣଙ୍କର ଧରନ୍ତୁ କେଉଁଠି ବେଡ଼୍ଟା କିଣା ହେବ, କେଉଁଠି ସେ ବେଡ଼୍ରେ ବେଡ଼ସିଟ୍ ପଡ଼ିବ, କେଉଁଠି ତକିଆ ପଡ଼ିବ, କେଉଁଠି ବାଲ୍ଟି କିଣା ହେବ, କେଉଁଠି ସାନିଟାଇଜର୍ କିଣା ହେବ, କେଉଁଠି ସାବୁନ କିଣା ହେବ, କେଉଁଠି ଯେଉଁ TMCରେ ରହୁଥିବା ପେସେଣ୍ଟମାନଙ୍କର ଖାଦ୍ୟପେୟର କଥା ଅଛି, ଏ ସମସ୍ତ କାମ ସିଏ ତାଙ୍କର ଅଫିସିଆଲ କଳକୁ ଲଗେଇକି ମାର୍କେଟିଂ କରିଛନ୍ତି, ବିଲ୍ ଭାଉଚାର କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି, ଯେଉଁଟାକି ଏଣ୍ଟାୟାର 10ଟା ଜିପିର କୌଣସି ସରପଞ୍ଚ ନିଜେ ଜାଣିନାହାନ୍ତି ଯେ ସେଥିରେ କ'ଣ କିସ ଖର୍ଚ୍ଚ ହେଇଛି। ଜାମଦା ବ୍ଲକରେ ଆପଣମାନଙ୍କର ମିଡ଼ିଆବାଲା ମାଧ୍ୟମରେ କିଛି ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିଥିଲୁ ଏବଂ ଉପନୀତ ହେଇଥିଲୁ ଯେ ରନ୍ଧା ଖାଦ୍ୟ କରୋନା ମୋମେଣ୍ଟରେ ବଣ୍ଟା ହେଇଛି। ଏଇଟା ହେଉଛି ବାସ୍ତବ ସତ୍ୟ ଯେ ସେଠି ଯେଉଁ 22 ଜଣ PRI member ଆଜି ଉପସ୍ଥିତ ଅଛନ୍ତି, 10 ସରପଞ୍ଚ, 10 PS ଏବଂ 2 ଜଣ ଜିଲ୍ଲା ପରିଷଦ ମେମ୍ବର, ତାଙ୍କୁ ଯଦି ଜଣକାକୁ ଜଣକାକୁ ବି ପଚରାଯିବ, ସେମାନେ ସ୍ପଷ୍ଟ ପ୍ରମାଣିତ ଅଛନ୍ତି ଯେ କୌଣସି ଜାଗାରେ ରନ୍ଧା ଖାଦ୍ୟ ବଣ୍ଟନ ହେଇନାହିଁ। କିନ୍ତୁ ସରକାରଙ୍କ ପାଖରେ ହିସାବ ଅଛି ଯେ ଜାମଦା ବ୍ଲକରେ ରନ୍ଧା ଖାଦ୍ୟ ବଣ୍ଟା ଯାଇଛି। ଶୁଖିଲା ଖାଦ୍ୟ ଯେଉଁ ବଣ୍ଟାଗଲା, ସେ ୱାର୍ଡ଼ର ୱାର୍ଡ଼ ମେମ୍ବର ଜାଣେ ନାହିଁ, ସେ ପଞ୍ଚାୟତର ସରପଞ୍ଚ ଜାଣେ ନାହିଁ, PS ଜାଣେ ନାହିଁ, ସେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଜାଣିନାହାନ୍ତି, ସେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଜାଣିନାହାନ୍ତି। ଦୁଇ ଜଣ ଜିଲ୍ଲା ପରିଷଦଙ୍କୁ ପୁରା ଅଣଦେଖା କରିକି ଏସବୁ କାମ କରାହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଠି ଲୁଟ୍ କରାହେଇଛି। ଆଜ୍ଞା, ଜାତୀୟ ପରିବାର ମଙ୍ଗଳ ଯୋଜନା, ଯାହାର ପରିବାରଟା BPL category ଥିବ, 18 ବର୍ଷରୁ ଉର୍ଦ୍ଧ୍ୱ ମେଲ୍ ପର୍ସନ୍ ନଥିବେ, ରୋଜଗାର କରିବା ପାଇଁ ତାଙ୍କ ଘରେ ଆଉ କେହି ଦକ୍ଷ ଲୋକ ନଥିବେ, ସେଭଳିଆ ପରିବାରକୁ ସରକାରଙ୍କ ତରଫରୁ ଜାତୀୟ ପରିବାର ମଙ୍ଗଳ ଯୋଜନା ମାଧ୍ୟମରେ 20,000 ଟଙ୍କା ପାଇବା କଥା। ବଡ଼ ଦୁର୍ଭାଗ୍ୟର ବିଷୟବସ୍ତୁ, ଆଜି 3 ମାସ 4 ମାସ ପୂର୍ବରୁ କୌଣସି ହିତାଧିକାରୀ ସେ ସୁବିଧା ଉପଲବ୍ଧ କରିପାରିନାହାନ୍ତି ଏବଂ ସେ ଟଙ୍କା ମଧ୍ୟ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଠାରୁ ଉପନୀତ ହେଲି ଯେ 6 ଲକ୍ଷ ସାମଥିଙ୍ଗ ଟଙ୍କା ଗଭର୍ଣ୍ଣମେଣ୍ଟକୁ ରିଟର୍ଣ୍ଣ ଯାଇଛି। ତ ୟା ପାଖରୁ ଦୁର୍ଭାଗ୍ୟର ବିଷୟବସ୍ତୁ କିଛି ହେଇନପାରେ। ବିଭିନ୍ନ ସମୟରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ସରପଞ୍ଚମାନଙ୍କୁ, PS ମେମ୍ବରମାନଙ୍କୁ, ଜିଲ୍ଲା ପରିଷଦମାନଙ୍କୁ ସରକାରଙ୍କର ବ୍ୟବସ୍ଥା ଦୃଷ୍ଟିକୋଣରୁ ଚିଠି କରେସ୍ପଣ୍ଡ କରିବାର ବ୍ୟବସ୍ଥା ଅଛି। ସେ ଚିଠିକୁ ଲୁଚେଇ ଦିଅନ୍ତି ଅଫିସିଆଲ କଳ ମାଧ୍ୟମରେ ଏବଂ ଏମିତି ସମୟରେ ତାଙ୍କୁ ଅବଗତ କରାନ୍ତି ଯେମିତିକି ହାତରେ 2 ଦିନ ଥିବ ମାନେ ଆପଣଙ୍କର ପ୍ରପୋଜାଲ୍ ସାମିସନ୍ କରିବାର, ସେତେବେଳେ ଆଙ୍କୁ ଅବଗତ କରାଯାଏ ଏବଂ ତରବରିଆ ଭାବରେ ପ୍ରପୋଜାଲ୍ ମାଗାଯାଏ। ପରବର୍ତ୍ତୀ ସମୟରେ କ'ଣ ହୁଏ ନା, ଏମାନେ ଦେଇଥିବା ପ୍ରପୋଜାଲ୍ ଗୁଡ଼ା ଆପ୍ରୁଭ୍ ହେଇକି ଆସେ ନାହିଁ ଏବଂ PRI ମେମ୍ବରମାନେ ଜାଣିପାରନ୍ତି ନା ଏ ପ୍ରପୋଜାଲ୍ ଦେଲା କିଏ। ପରବର୍ତ୍ତୀ ସମୟରେ ଏମାନେ ଉପନୀତ ହୁଅନ୍ତି ଯେ ସେଇଟା BDO ନିଜେ ଦେଇଥାନ୍ତି, ତାଙ୍କର କିଛି ପେସାଦାର ଠିକାଦାର ଅଛନ୍ତି, ତାଙ୍କ ପାଖରୁ ଅସାଧୁ ଉପାୟରେ କିଛି ଅର୍ଥ ରୋଜଗାର କରିବାର ଉଦ୍ଦେଶ୍ୟ ରଖିକିରି ସେ ନିଜେ ପ୍ରପୋଜାଲ୍ ସାଙ୍କସନ୍ କରନ୍ତି ସରପଞ୍ଚ, PS, ଜିଲ୍ଲା ପରିଷଦମାନଙ୍କର ଏବଂ ନିଜେ ସେ ପ୍ରପୋଜାଲ୍ ଗୁଡ଼ା ବଣ୍ଟନ କରନ୍ତି। ତେଣୁ ଏ ପ୍ରକାର ଯଦି ଆମେ ସେ ବିଡ଼ିଓ ବିରୋଧରେ କଥା କହିବା, ମାନେ ଏତେ କଥା ଅଛି, ବୋଧହୁଏ ଗୋଟେ ଦିନ କଟିଗଲେ ବି ମାନେ ସେ କଥା ସମାପନ ହେଇପାରିବ ନାହିଁ। ଏବଂ ସେ ଯେଉଁ କରୋନା ପିରିୟଡ଼ରେ ବହୁତ ହିତାଧିକାରୀମାନଙ୍କୁ ଆମେ ଦେଖିଛୁ ଯେ ସେମାନେ କାହାର ରାସନ କାର୍ଡ଼ ନାହିଁ ଯେ ଆମକୁ ଟିକେ ଶୁଖିଲା ଖାଦ୍ୟ ମିଳୁ କିମ୍ବା ରାସନ କାର୍ଡ଼ଟେ ହେଉ, କାହାର ଘର ନାହିଁ ଆମକୁ ଟିକେ ଘରଟିଏ ଆମର ନିର୍ମାଣ କରିଦିଆଯାଉ ବୋଲିକି ତାଙ୍କର ଗୁହାରି ଜଣାଇବା ପାଇଁ ବିଡ଼ିଓ ପାଖକୁ ଗଲେ, ସିଏ ଠେଙ୍ଗା ପ୍ରହାରର ଭୟ ବି ଆଜ୍ଞା ମାନେ ଭୟଭୀତ କରେଇଛନ୍ତି। ମୋ ପ୍ରେଜେଣ୍ଟରେ ତେଣ୍ଡ୍ରା ପଞ୍ଚାୟତର PS member ଥିଲେ, ମୁଁ ଥିଲୁ, ଜଣେ ଯୋଗେନ୍ଦ୍ର ସର୍ଦ୍ଦାର ବୋଲିକିରି ଜଣେ ଘୁମାଳର ବେନିଫିସିଆରୀ, ସେ ଯାଇଥିଲେ ତାଙ୍କର ସେ ଅଭିଯୋଗ ଜଣାଇବା ପାଇଁ, ଆଜ୍ଞା ମୁଁ ବାହାରେ କାମ କରୁଥିଲି, ଆଜି ତ କାମ ଦାମ ମୋର ବନ୍ଦ ହେଇଯାଇଛି, କରୋନା ପିରିୟଡ଼ରେ କୌଣସି ଜାଗାରେ କିଛି କାମ ହେଇପାରୁନାହିଁ, ମୋତେ ଆଇଦାର କିଛି କାମ ଯୋଗାଇ ଦିଆଯାଉ। ଯଦି କାମ ଆପଣ ଯୋଗାଇବା ପାଇଁ ସକ୍ଷମ ହେଉନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ସରକାରଙ୍କର ବ୍ୟବସ୍ଥା ମୁତାବକ ସେଭଳିଆ ହିତାଧିକାରୀମାନଙ୍କୁ ଚୟନ କରିକିରି ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ତାର ବ୍ୟବସ୍ଥା କରାଯାଉ। ସେ ସତକ କଲେ ନାହିଁ, ରାସନ କାର୍ଡ଼ ମଧ୍ୟ ଦେଲେ ନାହିଁ, ଘର ମଧ୍ୟ ତାର ନିର୍ମାଣ ହେଲା ନାହିଁ ଏବଂ ଅପରପକ୍ଷେ ତାକୁ ଧମକ ଦିଆଗଲା ଯେ ତୁ ଅଫିସରୁ ବାହାରିବୁ ନା ତୋତେ ବାଡ଼େଇବି। ଏବଂ ସେ ସମୟରେ ଆପଣମାନେ ଲକ୍ଷ୍ୟ ରଖିଥିବେ, 314ଟା ବ୍ଲକ ଓଡ଼ିଶା ପ୍ରଦେଶରେ ଅଛି ବୋଧେ, ମୁଁ ଦେଖୁଛି ଜାମଦା ବ୍ଲକର ବିଡ଼ିଓଙ୍କର ଗାଡ଼ିରେ ରେଡ଼୍ ଲାଇଟ୍ ଲାଗିଥିଲା। ସିଏ ନିଜେ ଏକାଧାରରେ ମାନେ ଡକ୍ଟର, ଥାନା ବାବୁ ଆଉ ବିଡ଼ିଓର ଅଭିନୟ କରିଛନ୍ତି। ସିଏ ଠେଙ୍ଗା ମାଡ଼ ବିଭିନ୍ନ ଗ୍ରାମାଞ୍ଚଳର ଆମେ ଯେଉଁ ଆଦିବାସୀ ସମ୍ପ୍ରଦାୟରେ ନାୟକେ ମାଝୀ ବାବାକୁ ଗାଁରେ ସମ୍ମାନ ଦେଉ, ତାଙ୍କୁ ମଧ୍ୟ ମାଡ଼ ପ୍ରହାର କରିବା ପାଇଁ ମାନେ ପଛଘୁଞ୍ଚା ଦେଇନାହାନ୍ତି। ଏବଂ ଗୋଟେ ମୁଁ ପାର୍ଟିକୁଲାର କେସ୍ କହୁଛି, କୁଲେଇବିରାରେ ଜଣେ ଦିନ ମଜୁରିଆ, ସେ ବାହାରକୁ କାମ କରିବା ପାଇଁ ଯାଇଥିଲା, ଦାଦନ ଖଟିବା ପାଇଁ ଯାଇଥିଲା, ସେ ନିଜେ ଆସିକି କହୁଛି ଯେ ଆଜ୍ଞା ମୋତେ ଟିଏମ୍ସିର ବ୍ୟବସ୍ଥା କେଉଁଠି ଅଛି, ମୋତେ ସେଇଠି ରଖାଯାଉ, ମୋତେ ଗାଁ ଲୋକ ରହିବା ପାଇଁ ଦେବେ ନାହିଁ ଏବଂ ସେମାନେ ମଧ୍ୟ ସୁରକ୍ଷିତରେ ରହିବା କଥା। ନାଇଁ ନାଇଁ, ତୁମେ ଟିଏମ୍ସିରେ ରହିବା ଦରକାର ନାହିଁ, ତୁମେ ହୋମ୍ ଆଇସୋଲେସନରେ ରୁହ। ଆଜ୍ଞା ମୟୂରଭଞ୍ଜ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହୋମ୍ ଆଇସୋଲେସନଟା ପସିବୁଲ୍ କି? କାହାର ଗୋଟେ ବଖରା ଘର ଅଛି, କାହାର ଦୁଇ ବଖରା ଘର ଅଛି, ତାର ପରିବାରରେ 5 ଜଣ 6 ଜଣ ସଦସ୍ୟ ଅଛନ୍ତି, ସମସ୍ତଙ୍କ ଘରେ ଡବଲ ଲାଟ୍ରିନ୍ ନାହିଁ। ତେଣୁ ଏଭଳିଆ ବିଭିନ୍ନ ପ୍ରକାର ହଇରାଣ ହରକତ କେବଳ ସେ ବିଡ଼ିଓ ପାଇଁ ମାନେ ହେଉଛନ୍ତି ସେ ଅଞ୍ଚଳବାସୀ। ତେଣୁ ଆଜି ଆପଣମାନଙ୍କର ମାଧ୍ୟମରେ ଆମେ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ, ଆପଣମାନଙ୍କର ସହଯୋଗ ଆବଶ୍ୟକ କରୁଛୁ। ଜିଲ୍ଲାପାଳଙ୍କ ନିକଟରେ ଆମର ଦାବି ଅଛି ଯେ ୱିଦିନ୍ 7 ଡେଜ୍ ଜିଲ୍ଲାପାଳ ୟା ଉପରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଅଞ୍ଚଳବାସୀଙ୍କର ସହିତ ସମସ୍ତ PRI ମେମ୍ବରଙ୍କର ଦାବି ଯେ ସେ ପ୍ରକାର ବିଡ଼ିଓକୁ ଜାମଦା ବ୍ଲକରେ ସେମାନେ ଦେଖିବା ପାଇଁ ଚାହୁଁନାହାନ୍ତି ଏବଂ ଏହି ପରିପ୍ରେକ୍ଷୀରେ ୱିଦିନ୍ 7 ଡେଜ୍ ପ୍ରଶାସନ କିଛି ଗୋଟେ ଡିସିସନ୍ ନିଅନ୍ତୁ, ସେ ବିଡ଼ିଓଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ। ଯଦି ସ୍ଥାନାନ୍ତରଣ କରା ନଯାଏ, ଯାହା ମୁଁ ଅଞ୍ଚଳବାସୀଙ୍କ ପାଖରୁ ଅବଗତ ଅଛି, ଆଗାମୀ ଦିନରେ ଏ ଆନ୍ଦୋଳନ ବହୁତ ତୀବ୍ରରୁ ତୀବ୍ରତରକୁ ଯିବ। ଧନ୍ୟବାଦ।
Audio Jungle.
ମୁଁ ଜାମଦା ବ୍ଲକ ଚେୟାରପର୍ସନ ମାଳତୀ ଆଲଡାମ। ଆଜି ଆମେ ରାଇରଙ୍ଗପୁର ଆମର ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଆଜି ଆମେ ଆସିଛୁ। କଲେକ୍ଟର ମଧ୍ୟ ଆସିଥିଲେ। ଆମେ ଏଇଥିପାଇଁ ଆସିଛୁ ଯେ ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେହି ସମସ୍ୟାର କାରଣ ହେଉଛି ଯେ ଆମର ବିଡ଼ିଓ, ଆମର ଯେଉଁ ବିଡ଼ିଓ ଅଛନ୍ତି, ସେ ତାର ମନମୁଖୀ କାମ କରୁଛନ୍ତି। ସେଥିପାଇଁ ଆମର ଅଲ୍ PRI ମେମ୍ବରମାନେ ଏବଂ ଆମର ଜାମଦା ବ୍ଲକର ସାଧାରଣ ଲୋକମାନେ ବି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଆଜି ଆମେ ସମସ୍ତ ବିଭିନ୍ନ ଦଳର ନେତୃମଣ୍ଡଳୀମାନେ ବି ଆସିଛନ୍ତି। ଆମ ଜାମଦା ବ୍ଲକରେ ସମସ୍ତେ ମିଶି ଆମେ ସବୁ ଅସୁବିଧା ହେଇଯାଉଛୁ। ସେଥିପାଇଁ ଆମେ ଯେଉଁ ଆଜି କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ରଟା ଦେଇଛୁ, ଯଦି ସେହି ଦାବିପତ୍ର ଯଦି ଆମର 7 ଦିନ ଭିତରେ ଯଦି ପୂରଣ ନ ହେବ, ତାହେଲେ ଆମେ ଆମର ଦାବିକୁ ଜାରି ରଖିବୁ। ବହୁତ ବଡ଼ ଧରଣର ଆମର ଗୋଟେ ଆନ୍ଦୋଳନ ହେବ। ଆଉ
ଆପଣଙ୍କ ଦାବି କ'ଣ ରହିଥିଲା?
ଆମର ଦାବି ଅଛି, ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାରର ବିଭିନ୍ନ ସ୍କିମ୍ର କାମ ବି ଅଛି। ଆମର ଦେଖିବାକୁ ଗଲେ IAY କି ଡେଭଲପମେଣ୍ଟ କାମ, ସେ BDO ନିଜେ କାମ ବାଣ୍ଟୁଛନ୍ତି, ସିଏ କଣ୍ଟ୍ରାକ୍ଟରକୁ ନିଜେ ବାଛୁଛନ୍ତି, ସିଏ ଦେଉଛନ୍ତି। କିନ୍ତୁ ଆମେ ନାଁକୁ ମାତ୍ର ଖାଲି PS sarpanch ହେଇଛୁ, କିନ୍ତୁ ଆମର କିଛି ରୋଲ୍ ନାହିଁ। ସବୁ କିଛି ସେ BDO କରୁଛନ୍ତି। ଆମ ଜାମଦା ବ୍ଲକରେ ସେମିତି BDO ଦରକାର ନାହିଁ।
ଆପଣଙ୍କର କ'ଣ ଅଭିଯୋଗ, ଆପଣଙ୍କ କ'ଣ ରହିଛି?
ଆମର ଅଭିଯୋଗ ହେଉଛି
ସେ ତାକୁ ଟ୍ରାନ୍ସଫର୍ କରାଯାଉ।
ଯେ ଆମର BDO ଦରକାର ନାହିଁ, ଏଠିକୁ ଟ୍ରାନ୍ସଫର୍ କରାଯାଉ।
ଏମିତି ବିଡ଼ିଓ ଆମକୁ ଜାମଦା ବ୍ଲକରେ ବହୁତ ଶୋଷଣ କରୁଛନ୍ତି ଯେ ଆମେ PRI ମେମ୍ବରମାନଙ୍କୁ ଆମ ଏତିକି ଶୋଷଣ କରୁଛନ୍ତି, ସେ ସାଧାରଣ ପବ୍ଲିକମାନଙ୍କୁ କେତେ ହଇରାଣ କରୁଥିବେ ସେଇଟା ଆପଣମାନେ ବୁଝିପାରୁଥିବେ।
ଆଜି ଏଇ ଆମର ଯେ ବ୍ଲକର ଯେକୌଣସି କାମ ମନମୁଖୀ ବିଡ଼ିଓ ସେ କ'ଣ ଭାବୁଛନ୍ତି? ସେ କହୁଛନ୍ତି ଯେ ତୁମେ କିଏ? ମୁଁ ହେଲା ବ୍ଲକ ଡେଭଲପମେଣ୍ଟ ଅଫିସର, ମୁଁ ଯାହା ଚାହିଁବି ସେଇଟା କରିବି, ତୁମେମାନେ କିଏ? ସିଏ ଯାଉଛି ନିଜେ ଯାଇକି ସମସ୍ତଙ୍କର ସବୁ ଜିନିଷ ଦେଖିକିନା ଆସିକି ମାନେ PS member କି ସରପଞ୍ଚର ଯେ କୋଭିଡ଼ର ଯେ ଅନ୍ତତଃ ମୁଁ ହେଲେ ସରପଞ୍ଚ, ଜାମଦା ଜିପିର ସରପଞ୍ଚ, ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଯେ ସାର୍, ଯେ ଆପଣମାନେ ଆମକୁ ଯେ ଆଜି ମାନେ ଏତିକି ପାୱାର ଦେଇଛନ୍ତି, ସେ ପାୱାର କିଛି ୟୁଟିଲାଇଜ୍ କରିବ କି ନାହିଁ? ନା ନାଇଁ, ତୁମେ କରିପାରିବ ନାହିଁ ୱିଦାଉଟ୍ ବିଡ଼ିଓ। ତ କାହିଁକି ଆମେ ଯେ ଆଜି ସରପଞ୍ଚ ହିସାବରେ ଯେ ଆମେ କହିଲୁ ଯେ ନାଇଁ ସାର୍, ଯେ ଆଜି ଏଇ ସାହିରେ ଯେ ଆଜି ପଜିଟିଭ୍ ବାହାରିଛି, ଯେ ଏଇ ସାହିର ଆମର କିଛି ଆମେ ଏଟାକୁ ଲକଡାଉନ୍ କରିବା ନା ସଟ୍ଡାଉନ୍ କରିବା? ନାଇଁ, ତୁମେ କିଛି କରିପାରିବ ନାହିଁ, ମୁଁ ଯାହା କହିବି ତାହା ହେବ। ତାହେଲେ କଲେକ୍ଟର ପାୱାର ଆମକୁ ଦେଇକିନା ଆମର କିଛି ଲାଭ ଅଛି କି? ମୁଁ ଜାଣିବାକୁ ଚାହୁଁଛି ଯେ ଆଜି ବିଡ଼ିଓ ଯେ ମାନେ ସିଏ OS କି IS ପଢ଼ିଛନ୍ତି, ଯେ ଆଜି ଆମେ ଯଦି ଆମେ ସାମାନ୍ୟ ସରପଞ୍ଚ, ଯେ ଆଜି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଯେ କଲେକ୍ଟର ପାୱାର ଦେଇଛନ୍ତି, ଯେ କଲେକ୍ଟର ପାୱାର ଆମେ କି କେଉଁଟା ଆମେ ୟୁଟିଲାଇଜ୍ କରିବୁ ଆମେ ଜାଣିପାରୁନୁ। ଯେ ଆଜି ଯେ ବିଡ଼ିଓ ଏମିତି ମାନେ ଆମକୁ ମାନେ ଜାମଦା ବ୍ଲକର ସମସ୍ତଙ୍କୁ ଯେ PS ମାନଙ୍କୁ କି ତା ସହିତ ସରପଞ୍ଚମାନଙ୍କୁ ମାନେ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି ନା ପବ୍ଲିକମାନଙ୍କୁ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି, ସିଏ ଠେଙ୍ଗା ବାଡ଼ି ଧରିକିନା ସିଏ ଯେ ଯେଉଁ ବୁଲିଲା, ଯେ ତାର ତା ସେ ଯେଉଁ ବୁଲିଲା ଲୋକଙ୍କୁ ମାରିଲା, ଯେ ଜାରକାଣୀରେ ଜାରକାଣୀ ଜିପିରେ ଗୋଟେ ମାନେ କ୍ଲବରେ ସେ ଯାଇକିନା ସେଇଠି ତାଙ୍କ କ୍ଲବର ଯେଉଁ ଜିନିଷ ଗୁଡ଼ାକ ପୋଡ଼ିଦେଲା, ସେଇଟା ବି ତାଙ୍କର ମାନେ ତାର ଅଧିକାର ଅଛି। ଯେ ତା ଆଜି ମାନେ ଏଇଥିପାଇଁ ଆମେ ମାନେ ମନ ଦୁଃଖ କରିଛୁ ଯେ ଆଜି ଯେ ଆମର ଜାମଦା ବ୍ଲକର ବିଡ଼ିଓ ମାନେ ଏତେ ପାୱାର ବୋଲି ଆମେ ଜାଣିନଥିଲୁ। ମାନେ ଦୀର୍ଘ ଆମର ହେଲା 54 ବର୍ଷ ହେଉଛି, ଆମେ ଏମିତି ବିଡ଼ିଓ କେବେ ଦେଖିନଥିଲୁ। ଯେ ଏଇ ବିଡ଼ିଓ ଆସିକିନା ମାନେ ଏତେ ପାୱାରଫୁଲ୍ ବିଡ଼ିଓ ଆମେ ଜାଣିନଥିଲୁ। ତ ଆମେ ଅନ୍ତତଃ ସରକାର ପାଖରେ ଆମେ ନେହୁରା ହେଉଛୁ ଯେ ଏଇ ରକମ ବିଡ଼ିଓ ଆମର ଜାମଦା ବ୍ଲକର ଦରକାର ନାହିଁ, ଯେ ଆମେ ଏଇ ରକମ ଲୋକଙ୍କୁ ଆମକୁ ଦରକାର ନାହିଁ, ଯେ ତାର ମନମୁଖୀ ଶାସନ ଆମ ପାଖରେ କିଛି ଦରକାର ନାହିଁ। ଯେ ସେଇଥିପାଇଁ ଯେ ଆମେ ସମସ୍ତ PRI member ଏକଜୁଟ ହେଇଛୁ, ମାନେ ଦଳ ବଳ ନିର୍ବିଶେଷରେ ସମସ୍ତେ ଆମେ ଏକଜୁଟ ହେଇକିନା ଆଜି ଏଇ ଆମ ସବ୍ କଲେକ୍ଟର ଅଫିସ ସାମ୍ନାରେ ଆଜି ଆମେ କଲେକ୍ଟରକୁ ଆମେ ଗୋଟେ ଲେଟର୍ ଦେଇଛୁ। ଆର୍ ସମସ୍ତେ ଏକଜୁଟ ହେଇକରି ଆମେ ଆସିଛୁ। ସମସ୍ତେ ଆମେ ଭାବିଛୁ ଯେ ଆମର ନିହାତି ଯେ ଏଇ ବିଡ଼ିଓକୁ ଏ ଆମର ଜାମଦା ବ୍ଲକରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରା।
ମୁଁ ମଙ୍ଗଳ ସିଂ ଟୁଡୁ, ଏକ୍ସ ଚେୟାରମ୍ୟାନ୍ ଜାମଦା ବ୍ଲକ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ବାମନଘାଟି ସବ୍ ଡିଭିଜନ। ଆମ ଜାମଦା ବ୍ଲକରେ ଯେଉଁ ପ୍ରକାର ଆମ ବିଡ଼ିଓ ମହୋଦୟ ଯେଉଁ ପ୍ରଶାସନିକର ପ୍ରୟାସ ଜାରି ରଖିଛନ୍ତି, ଆମକୁ ଦୁଃଖ ଲାଗୁଛି, ସେଇ ଜନସାଧାରଣମାନଙ୍କ ମଧ୍ୟ ଦୁଃଖ ଲାଗୁଛି। ଯେଉଁମାନେ PRN member, BJP, BJD ଏବଂ କଂଗ୍ରେସ ହେଉନା କାହିଁକି କି ଜେଏମ୍ଏମ୍ ହେଉନା କାହିଁକି, ସମସ୍ତେ ଯେଉଁ ଲୋକ ପ୍ରତିନିଧିତ୍ୱ ଜାମଦା ବ୍ଲକରେ କରୁଛନ୍ତି, ସେମାନଙ୍କୁ ଏ ପ୍ରକାର ପରିହାସ କରୁଛି, ଯେଉଁଥିରେ କି ଆମକୁ ବି ଜନସାଧାରଣ ବହୁତ ଦୁଃଖ ଲାଗୁଛି। ତାଙ୍କର ଗୋଟେ ଜିନିଷ ରହୁଛି ଇଗୋ। ମୁଁ ଜଣେ ବିଡ଼ିଓ OAS officer, ମୋତେ ତ ଦୁଃଖ ଲାଗୁଛି। ସେ ଜଣେ ଆଦିବାସୀ ପିଲା ହିସାବରେ ଆଦିବାସୀ ଅଞ୍ଚଳରେ ସେ ବିକାଶ କରିବା ପାଇଁ ବିଡ଼ିଓର ହେଇକରି ଆସିଛନ୍ତି, ତା ନିଶ୍ଚିତ ଭାବରେ ଖୁସି ହେବା କଥା। କିନ୍ତୁ ଆମର ଯେଉଁ ପ୍ରତିନିଧି ଯେଉଁମାନେ ଅଛନ୍ତି, ସମସ୍ତେ ହିଁ ଆପଣଙ୍କର ST, SC, OBC ବନ୍ଧୁମାନେ ଅଛନ୍ତି, କିନ୍ତୁ ସେ ସେମାନଙ୍କୁ ଏ ପ୍ରକାର ବ୍ୟବହାର ଦେଉଛି ଯେଉଁଥିରେ କି ସେମାନେ କୌଣସି କାମ ସହଯୋଗ କରିପାରୁନାହାନ୍ତି। ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଚାହୁଁଥିଲେ କି ଗାଁ ଗହଳିର ଯେକୌଣସି ସମସ୍ୟାକୁ ନେଇକରି ସେମାନେ ଉପସ୍ଥାପନ କରୁଥିଲେ, ସେଗୁଡ଼ିକୁ ମଧ୍ୟ ସେମାନେ କଦାପି ଆକ୍ସେପ୍ଟ କରୁନାହାନ୍ତି। ସେ ନିଜେ ଯାଇକରି ନିଜେ କରିବା ପାଇଁ ଚାହୁଁଛନ୍ତି ଏବଂ ବିଭିନ୍ନ କିଛି ଏବଂ ହଁ ସେଇ ପ୍ରକାର ଏଠି ଚାଲିଛି। ସେଥିପାଇଁ ଆମେ ଦୁଃଖିତ ପ୍ରକାଶ କରୁଛୁ ଯେ ଅତି ଶୀଘ୍ର ବିଡିଓ ମହୋଦୟ ଏବଂ କଲେକ୍ଟରକୁ ଆମେ ଆଜି ରିଟିନ୍ ଆମେ ଦେଇଛୁ, ଅତି ଶୀଘ୍ର ଜାମଦା ବ୍ଲକରୁ ସେ ଅନ୍ୟତ୍ର ବ୍ଲକକୁ ଟ୍ରାନ୍ସଫର୍ କରିବା ପାଇଁ ଆମେ କହୁଛୁ, ଯାହାଫଳରେ କି ଆମର ଏଇ ଜନସାଧାରଣଙ୍କର ସୁଖ ଦୁଃଖରେ ଯେକୌଣସି ଆଉ ଜଣେ ବିଡିଓ ଆସନ୍ତୁ ଏବଂ ଏ ବିଡିଓ ଆମେ କଦାପି ଚାହୁଁନାହୁଁ।